ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ବ୍ୟାଙ୍କ ଲକର ଯାଞ୍ଚ କଲା ସିବିଆଇ। ସିସୋଦିଆଙ୍କ ଉପସ୍ଥିତିରେ ସିବିଆଇ ତାଙ୍କର ବ୍ୟାଙ୍କ ଲକର ଖୋଲିଛି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ସିସୋଦିଆ ଆଜି ନିଜର ପତ୍ନୀଙ୍କ ସହିତ ଘରୁ ଯାଇ ଗାଜିଆବାଦ ବସୁନ୍ଧରା ସେକ୍ଟର 4ରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପହଞ୍ଚିବା ପରେ ସେଠାରେ ତାଙ୍କର ବ୍ୟାଙ୍କ ଲକର ଖୋଲାଯାଇଛି। ଦୁର୍ନୀତି ମାମଲାରେ ପୂର୍ବରୁ ମଧ୍ୟ ସିସୋଦିଆଙ୍କ ଘରେ ରେଡ୍ କରିଥିଲା ସିବିଆଇ। ତେବେ ମଦ ନୀତି ବିବାଦରେ ଛନ୍ଦି ହୋଇଥିବା ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ବ୍ୟାଙ୍କ ଲକର ଆଜି ଯାଞ୍ଚ କରିଛି ସିବିଆଇ। ସିସୋଦିଆଙ୍କ ଉପସ୍ଥିତିରେ ସିବିଆଇ ତାଙ୍କର ବ୍ୟାଙ୍କ ଲକର ଖୋଲିଛି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ସିସୋଦିଆ ଆଜି ନିଜ ପତ୍ନୀଙ୍କ ସହିତ ଘରୁ ଯାଇ ଗାଜିଆବାଦ ବସୁନ୍ଧରା ସେକ୍ଟର 4ରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପହଞ୍ଚିବା ପରେ ସେଠାରେ ତାଙ୍କର ବ୍ୟାଙ୍କ ଲକର ଖୋଲାଯାଇଛି। ଦୁର୍ନୀତି ମାମଲାରେ ପୂର୍ବରୁ ମଧ୍ୟ ସିସୋଦିଆଙ୍କ ଘରେ ରେଡ୍ କରିଥିଲା ସିବିଆଇ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ମଦ ନୀତି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ମନୀଷ ସିସୋଦିଆଙ୍କର ଆଜି ବ୍ୟାଙ୍କ ଲକର ମଧ୍ୟ ସିବିଆଇ ଯାଞ୍ଚ କରିଛି। କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ଏ ବାବଦରେ ରହିଛି?
ଉଦିତ, ଦିଲ୍ଲୀ ସିସୋଦିଆ ଘରେ ଯେଭଳି
ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଶିବାନନ୍ଦ ଏ ବାବଦରେ ସୂଚନା ଦେବେ। ଆଜି ମନୀଷ ସିସୋଦିଆଙ୍କର ବ୍ୟାଙ୍କ ଲକରକୁ ଯାଞ୍ଚ କରାଯାଇଛି। ୟା ପୂର୍ବରୁ ସିବିଆଇ ତରଫରୁ ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା, ଯାଞ୍ଚ କରାଯାଇଥିଲା। ଦିଲ୍ଲୀରେ ମଦ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଛନ୍ଦି ହୋଇଛନ୍ତି। ଏହି ମାମଲାରେ ସିବିଆଇ ଘନ ଘନ ଜେରା ଜାରି ରଖିଛି। ତାଙ୍କ ଘରେ ଯାଞ୍ଚ କରାଯାଇଥିଲା ଏବଂ ଆଜି ତାଙ୍କର ବ୍ୟାଙ୍କ ଲକରକୁ ମଧ୍ୟ ଯାଞ୍ଚ କରାଯାଇଛି। ଆମ ସହିତ ଶିବାନନ୍ଦ ରହୁଛନ୍ତି। ଶିବାନନ୍ଦ, କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ?
ସିବିଆଇର ଏକ ଟିମ୍ ଯେଭଳି ଭାବେ ଆଜି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗାଜିଆବାଦ ଶାଖାରେ ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କ ଲକର ଆଜି ଖୋଲିଛନ୍ତି। ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ସିସୋଦିଆ ଏବଂ ତାଙ୍କର ପତ୍ନୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କୋଉଠି ନା କୋଉଠି କିଛି ଦିନ ହବ ମଦ ନୀତିକୁ ନେଇକି ଯେଭଳି ଭାବେ ମନୀଷ ସିସୋଦିଆଙ୍କ ଘର ସହିତ ବିଭିନ୍ନ ଜାଗାରେ ସିବିଆଇ ରେଡ୍ ମାରିଛି ଏବଂ ତା ସହିତ ସିବିଆଇ ମଧ୍ୟ ଲୁକଆଉଟ ସର୍କୁଲାର ମଧ୍ୟ ଜାରି କରିଥିଲା କିଛି ଦିନ ପୂର୍ବରୁ। ଏବଂ ସିବିଆଇ ବର୍ତ୍ତମାନ ଏକ୍ସାଇଜ ପୋଲିସ କାମକୁ ନେଇକି ଚାରିଆଡେ ଖୋଜ ଖବର ନଉଛି ଏବଂ ସିବିଆଇ ହାତରେ କିଛି ନା କିଛି ପ୍ରମାଣ ଯୋଗାଡ଼ କରୁଛି ସିବିଆଇ। ଆଜି ଯେଭଳି ଭାବେ ବିଶେଷ ଭାବେ ଗତକାଲି ମନୀଷ ସିସୋଦିଆଙ୍କୁ ସିବିଆଇ ପକ୍ଷରୁ କୁହାଯାଇଥିଲା ତାଙ୍କର ଲକରକୁ ଖୋଲିବା ପାଇଁ କୁହାଯାଇଥିଲା। ଆଜି ସିସୋଦିଆ ମଧ୍ୟ ତାଙ୍କ ପରିବାର ସହିତ ଗାଜିଆବାଦ ଶାଖାରେ ଯାଇକି ପହଞ୍ଚିଥିଲେ ଏବଂ ତାଙ୍କର ଗାଜିଆବାଦ ଶାଖାରେ ତାଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ତାଙ୍କର ଲକର ରହିଥିଲା, ତାକୁ ସିବିଆଇ ଖୋଲିଛି ଏବଂ ତାକୁ ସିବିଆଇ ଚାହିଁଛି ଦେଖିବା ପାଇଁ କିଛି ଦୁର୍ନୀତି ହୋଇଛି କି ନାହିଁ, ଇଏ ଜାଣିବା ପାଇଁ ସିବିଆଇ ଚାହିଁଛି। କିନ୍ତୁ ଅନ୍ୟପଟରେ ମନୀଷ ସିସୋଦିଆ କହିଛନ୍ତି ଯେ ଯେଭଳି ଭାବେ ତାଙ୍କ ଘରୁ କୌଣସି ଜିନିଷ ମିଳିଲା ନାହିଁ, ସିବିଆଇ ହାତରେ କୌଣସି ଦସ୍ତାବିଜ ମିଳିନାହିଁ ବା କୌଣସି ଅର୍ଥ କାରବାରର ସନ୍ଧାନ ମିଳିନାହିଁ, ସେହିପରି ଭାବେ ତାଙ୍କ ଲକରରୁ କିଛି ମିଳିବନି ବୋଲି ସେ କହୁଛନ୍ତି। ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଏବେ ଜଣେଇଲେଣି। ତେବେ ବିଶେଷ ଭାବେ ଗୋଟେ ପଟେ ମନୀଷ ସିସୋଦିଆଙ୍କର ଅଡୁଆ ବଢୁଛି, ଅନ୍ୟପଟେ ସିବିଆଇ ଚାରିଆଡେ ବର୍ତ୍ତମାନ ଖୋଜ ଖବର ନଉଛି ଯେ ଇଏ ମଦ ନୀତି ବିରୁଦ୍ଧରେ ବା ମଦ ନୀତିରେ କୋଉ କୋଉ ମାନେ ସମ୍ପୃକ୍ତ ରହିଛନ୍ତି, ମୁଖ୍ୟ କାର୍ପଟଦାର କିଏ ରହିଛି। ଏବଂ ସିବିଆଇ ଯୋଉ ଏଫଆଇଆର ରୁଜୁ କରିଥିଲା 15 ଜଣଙ୍କ ନାଁରେ, ଅଭିଯୁକ୍ତ 1ରେ ରହିଛନ୍ତି ମନୀଷ ସିସୋଦିଆ ଏବଂ ତାଙ୍କୁ ଯେଭଳି ଭାବେ ରାଡାର ନେଇକି ବିଭିନ୍ନ ଜାଣିବାକୁ ଚେଷ୍ଟା କରୁଛି ଯେ ଏଇ ଯୋଉ ଇଲିଗାଲ ଯୋଉ ମଦ ନୀତିକୁ ନେଇକି କରାଯାଇଛି, ଯୋଉ ଅର୍ଥ କାରବାର ହୋଇଛି ବୋଲି ଗୋଟେ ସନ୍ଦେହ ଉପୁଜୁଛି, ତାକୁ ନେଇକି ଅନେକ ଜାଗାରେ ରେଡ୍ ମାରି କିଛି ପ୍ରମାଣ ଜୁଟେଇବା ପାଇଁ ଚେଷ୍ଟା କରୁଛି ସିବିଆଇ।
ଶିବାନନ୍ଦ, ଆଜିର ତଦନ୍ତ ପ୍ରକ୍ରିୟାରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି କି ସିବିଆଇର? କାରଣ ବ୍ୟାଙ୍କ ଲକରକୁ ଏବେ ଯାଞ୍ଚ କରାଯାଇଛି, ଏହାପରେ ଆଉ କିଛି ପ୍ରୋଗ୍ରାମ ରହିଛି ସିବିଆଇର ତଦନ୍ତରେ?
ଦେଖନ୍ତୁ, ପ୍ରଥମତଃ ଗତକାଲି ସିବିଆଇ ପକ୍ଷରୁ କୁହାଯାଇଥିଲା ମନୀଷ ସିସୋଦିଆଙ୍କୁ ତାଙ୍କର ବ୍ୟାଙ୍କର ଲକର ଖୋଲିବା ପାଇଁ ଏବଂ ଲକରକୁ ଯାଞ୍ଚ କରିବ ସିବିଆଇ। ଆଜି ସେ ଖୋଲିଛନ୍ତି। ପ୍ରାଥମିକ ଭାବରେ ଇଏମାନେ ମଧ୍ୟ ସହଯୋଗ କରୁଛନ୍ତି ମନୀଷ ସିସୋଦିଆ ଏବଂ ତାଙ୍କର ପରିବାର ସହଯୋଗ ମଧ୍ୟ କରୁଥିବା ନେଇକି ଜଣାପଡିଛି। ତ ବିଶେଷ ଭାବେ ସିବିଆଇ ପକ୍ଷରୁ ବର୍ତ୍ତମାନ ଲକର ଖୋଲାଯାଇଛି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ଅପଡେଟ୍ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଅଧିକ ସୂଚନା ଆମକୁ ଦେଉଥିଲେ। ଆଜି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବ୍ୟାଙ୍କ ଲକରରେ ଯାଞ୍ଚ କରିଛି ସିବିଆଇ। ଦିଲ୍ଲୀରେ କ୍ଷମତାସୀନ ଆମ୍ ଆଦମୀ ପାର୍ଟି ଓ ବିରୋଧୀ ବିଜେପି ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଭ୍ରଷ୍ଟାଚାରକୁ ନେଇ ଉଭୟ ଦଳ ବିରୋଧରେ ଆରୋପ ପ୍ରତ୍ୟାରୋପ ଲଗାଇବାରେ ଲାଗିଛନ୍ତି।
ଏନେଇ ଉଭୟ ଦଳର ବିଧାୟକ ସାରା ରାତି ଦିଲ୍ଲୀ ବିଧାନସଭା ପରିସରରେ ଧାରଣା ଦେଇଥିଲେ। ଦୁର୍ନୀତି ଅଭିଯୋଗରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ଇସ୍ତଫା ଦାବି କରିଛି ଆମ୍ ଆଦମୀ ପାର୍ଟି। ଉପରାଜ୍ୟପାଳ ଭିକେ ସକ୍ସେନା 2016ରେ ଖଦି ଏବଂ ଗ୍ରାମୋଦ୍ୟୋଗ ଆୟୋଗର ଅଧ୍ୟକ୍ଷ ଥିବାବେଳେ ଡିମନିଟାଇଜେସନ ସମୟରେ 1400 କୋଟି ଟଙ୍କାର ନୋଟ୍ ବଦଳାଇଥିବା ଆପ୍ ଅଭିଯୋଗ ଆଣିଛି। ଆପ୍ର ବିଧାୟକମାନେ ଉପରାଜ୍ୟପାଳଙ୍କ ବିରୋଧରେ ତଦନ୍ତ ଦାବି କରିବା ସହିତ ନାରାବାଜି କରିଛନ୍ତି। ସେପରି ଭ୍ରଷ୍ଟାଚାରକୁ ନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ବରଖାସ୍ତ କରିବା ଦାବିରେ ବିଜେପି ବିଧାୟକମାନେ ମଧ୍ୟ ସାରା ରାତି ଧାରଣା ଦେଇଥିଲେ।
बिल्कुल, मैं तो ये कहता हूँ कि अगर खेल के नियम हैं तो वो नियम तो सभी के लिए होने चाहिए। मनीष जी के ऊपर तो कोई आरोप अभी तक डायरेक्ट लगा ही नहीं है। किसी ने नहीं कहा कि मनीष जी ने इसके अंदर कोई गड़बड़ की, सिर्फ भारतीय जनता पार्टी कह रही है। यहाँ पे खादी ग्राम उद्योग के चेयरमैन के खिलाफ उनके दो हेड कैशियर ने लिखित बयान दिया है कि उनका पैसा उनके दबाव में डरा धमका कर बदला गया। आप बताइए, किसके अंदर मामला बनता है? और हम तो कह रहे हैं कि आप रेजिग्नेशन दीजिए, पार्टी जो है फिर अपने बारे में भी सोचेगी, मगर खेल के नियम तो बराबर होने चाहिए ना।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆପ୍ର ରାଜ୍ୟ ଆବାହକ ନିଶିକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବିଜେପି ନେତା ଠାକୁର ରଞ୍ଜିତ ଦାସ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଠାକୁର ରଞ୍ଜିତ ଦାସ, ଆପ୍ର ନେତା ତ କହୁଛନ୍ତି ଉଭୟ ପକ୍ଷ ପାଇଁ ସମାନ ଆଇନ ରହିବା ଦରକାର, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ତାକୁ ତ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଏବଂ ସେପଟେ ମନୀଷ ସିସୋଦିଆ ମଧ୍ୟ କହୁଛନ୍ତି କି ଆଜି କ'ଣ ଏମିତି ଅନେକ ସର୍ଚ୍ଚ କଲେ ମଧ୍ୟ ସିବିଆଇକୁ କିଛି ମିଳିବ ନାହିଁ।
ନାଇଁ, ଧନ୍ୟବାଦ ଆପଣଙ୍କୁ ଯେ ବିଷୟ ଉପରେ ଚର୍ଚ୍ଚା କଲେ, ଓଡ଼ିଶାଙ୍କ ଜନସାଧାରଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଓଟିଭିକୁ ଧନ୍ୟବାଦ। ବାସ୍ତବରେ ଯିଏ ସିବିଆଇ ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ ଯାଞ୍ଚ ଅଥରିଟି, ତାଙ୍କୁ ଯଦି କୌଣସି ଲାଗିଥିବ ଯେ ଏଥିରେ କୌଣସି ଘୋଟାଲା ହେଇଛି ବା ତାଙ୍କର କୌଣସି ବ୍ୟାଙ୍କ ସହିତ କିଛି ଲକରରେ ଥିବ କି କଣ ଥିବ, ତ ସେଇଟା ସିଏ ଇଣ୍ଡିପେଣ୍ଡେଣ୍ଟଲି ଯାଞ୍ଚ କରୁଛନ୍ତି। ଜଣେ ରାଜନୀତି ହିସାବରେ ସିଷ୍ଟମ ଚେଞ୍ଜ କରିବାକୁ ଯୋଉମାନେ ବାହାରିଥିଲେ, ଯୋଉମାନେ ଆଲିଗେସନ କରି ଆସୁଥିଲେ କରପସନ ଉପରେ, ସେମାନଙ୍କ ଉପରେ ଯେତେବେଳେ ଆଲିଗେସନ ଆସୁଛି, ସେମାନେ ମାନେ କନ୍ଦା କାଟା କାହିଁ କରୁଛନ୍ତି? ସେ ତ ସମର୍ଥନ କରିଦେବା କଥା, ସେ ତ ସାମ୍ନାକୁ ଆସିକି ଲୋକଙ୍କୁ ସିବିଆଇ ଅଥରିଟିଙ୍କୁ ସହଯୋଗ କରିବା କଥା। ସେଠି ତ ଓପନ ହଉଛି ନା, ସେଠି ସମସ୍ତେ ମିଡିଆଠୁ ନେଇକି ସମସ୍ତେ ବ୍ୟାଙ୍କ ଅଥରିଟି ସବୁ ରହୁଛନ୍ତି, ଲକର ଖୋଲିବାର ଅସୁବିଧା କଣ ଅଛି? କିନ୍ତୁ କୋଉଠି ନା କୋଉଠି ତାଙ୍କ ମନରେ ଅଛି ଯେ ତାଙ୍କର ଯୋଉଟା କି ମନ ଖାଏ, ମାନେ କଣ ସେଟା, ମନ ଜାଣେ ପାପ, ତ ସେଇ ତାଙ୍କ ମନ ଜାଣିଛି ବୋଲି ତ ସେମାନେ ବାହାନା କରିକି କେତେବେଳେ ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ ବସୁଛନ୍ତି, ତ କେତେବେଳେ ଯାଇକି ଧାରଣା କରୁଛନ୍ତି, କେତେବେଳେ 20 କୋଟିର କେତେବେଳେ ବ୍ଲେମ ଲଗାଉଛନ୍ତି ବିଜେପି କି ଯେ ଏମଏଲଏ ମାନଙ୍କୁ ଖରିଦ ନବାକୁ କିଣିବାକୁ ଚେଷ୍ଟା କରୁଛନ୍ତି। ଏ ସବୁ ଡ୍ରାମା ଆପର ଡ୍ରାମାକୁ ଲୋକ ଜାଣନ୍ତି। କେଜରିୱାଲ ଦିନେ କହୁଥିଲେ ଯେ ମୁଁ ରାଜନୀତି କରିବିନି, କିନ୍ତୁ ରାଜନୀତି କଲେ। କିନ୍ତୁ ସିଷ୍ଟମ ଚେଞ୍ଜ ନାଁରେ ଯୋଉମାନେ ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ସିଏ ଅନ୍ୟମାନଙ୍କ ଉପରେ ଆରୋପ କରୁଥିଲେ ଯେ ଅନ୍ୟମାନେ ସିଷ୍ଟମ ଚେଞ୍ଜ କରିବାରେ ଘୋଟାଲା କରୁଛନ୍ତି, ଅନ୍ୟାନ୍ୟ କରୁଛନ୍ତି, ଲୁଟପାଟ କରୁଛନ୍ତି, ଯେତେବେଳେ ତାଙ୍କ ବିରୁଦ୍ଧରେ ଆସୁଛନ୍ତି ସିଷ୍ଟମ ଉପରେ କ୍ୱେଶ୍ଚିନ୍ ଟ୍ୟାଗ କରୁଛନ୍ତି, ଏଇଟା ବି ତ ଗୋଟେ ଦୁଃଖର କଥା ନା।
ଓକେ, ଆମ ସହିତ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ମଧ୍ୟ ରହିଛନ୍ତି, ଆପ୍ ଓଡ଼ିଶାର ଆବାହକ। ଶ୍ରୀଯୁକ୍ତ ମହାପାତ୍ର, କେବଳ ଆପଣଙ୍କ କ୍ଷେତ୍ରରେ ନୁହେଁ, ଇଏ ବିଭିନ୍ନ କ୍ଷେତ୍ରରେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ସିବିଆଇ ହେଉ କିମ୍ବା ଇଡି ହେଉ ଯାଞ୍ଚ କରିବ, କିନ୍ତୁ ଯାଞ୍ଚକୁ ସମର୍ଥନ କରିବା ଗୋଟେ ରେସ୍ପନ୍ସିବଲ୍ ପାର୍ଟି ହିସାବରେ ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, କିନ୍ତୁ ୟାକୁ ନେଇ ରାଜନୈତିକ ବୟାନବାଜି କେତେ ଦୂର ହେଉଛି?
ଆମ୍ ଆଦମୀ ପାର୍ଟି ପ୍ରଥମ ଦିନ ମନୀଷ ସିସୋଦିଆଙ୍କ ଉପରେ ଏଇଟା ପ୍ରଥମ ସିବିଆଇ ରେଡ୍ ନୁହଁ, ଇଏ ଦ୍ୱିତୀୟ। 4 ବର୍ଷ ତଳେ ଠିକ ଏମିତି ଭାରତୀୟ ଜନତା ପାର୍ଟି ବହୁତ ପ୍ରଚାର କଲା ଯେ ସିବିଆଇ ରେଡ୍ ହେଲା। ଆମ କହିବା କଥା ସିବିଆଇ ରେଡ୍ କଲା, ତାର ପ୍ରଚାର ହେଲା। ସିବିଆଇ ଯେତେବେଳେ ତାପରେ କହିଲା ଯେ ଭାଇ ଆମେ କିଛି ପାଇଲୁନି, ସେ କଥା କାହିଁକି ଆସିଲା ନାହିଁ? ସିବିଆଇ କାହିଁ ସ୍ପଷ୍ଟ କଲା ନାହିଁ ଯେ 4 ବର୍ଷ ତଳେ ଆମେ ରେଡ୍ କରିଥିଲୁ, କିଛି ପାଇଲୁନି, ଆଜି ଦ୍ୱିତୀୟ ଥର ରେଡ୍ କରୁଛୁ? କେବଳ ମନୀଷ ସିସୋଦିଆ ନିଅନ୍ତୁ, ଅରବିନ୍ଦ କେଜରିୱାଲଙ୍କ ଉପରେ ଘରେ ରେଡ୍ ହେଇଥିଲା, କଣ ମିଳିଲା? ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀକୁ ଆରେଷ୍ଟ କରାଯାଇଥିଲା, କଣ ମିଳିଲା? ସିବିଆଇ କେତେ ନିରପେକ୍ଷ ସଂସ୍ଥା ତାକୁ ତ ଭାରତର ଲୋକମାନଙ୍କୁ କହିବା ଦରକାର ନାହିଁ। ଏଇ ସିବିଆଇ ଯେତେବେଳେ କଂଗ୍ରେସ ପାର୍ଟି ସରକାରରେ ଥିଲା, ନରେନ୍ଦ୍ର ମୋଦି ସିଧାସଳଖ କହୁଥିଲେ ଇଏ ସିବିଆଇ ନୁହଁ, ଇଏ କଂଗ୍ରେସ ପାର୍ଟିର ହେଞ୍ଚମ୍ୟାନ। ଆଜି ଯେତେବେଳେ ଏନଡିଏ ବା ଭାରତୀୟ ଜନତା ପାର୍ଟି ସରକାର ଅଛି, ତା ପାଇଁ ସିବିଆଇ ଅତ୍ୟନ୍ତ ନିରପେକ୍ଷ ହେଇଗଲା। ଆମେ ସେଥିରେ ସେ ନିରପେକ୍ଷ ସପକ୍ଷବାଦୀ ହଉ, ଆମ ଉପରେ ରେଡ୍ କରିଛି, ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ବର୍ତ୍ତମାନ ସିବିଆଇ ପ୍ରମାଣିତ କରୁ ରେଡ୍ରୁ କଣ ମିଳିଲା, ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ଯୋଉ କଥା ଆମେ ଅଭିଯୋଗ ଆଣୁଛୁ ଯେ ଭାଇ ହେମନ୍ତ ବିଶ୍ୱ ଶର୍ମା ଯେତେବେଳେ କଂଗ୍ରେସ ପାର୍ଟିରେ ଥିଲେ, ଭାରତୀୟ ଜନତା ପାର୍ଟି ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲା। ଯେତେବେଳେ ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସରେ ଥିଲେ, ଭାରତୀୟ ଜନତା ପାର୍ଟି କହୁଥିଲା ଜେଲରେ ପକାଅ। ଯେତେବେଳେ ସିନ୍ଦେ ସରକାର ନଥିଲା, ସିନ୍ଦେ ଥିଲେ ଶିବସେନାରେ, ଭାରତୀୟ ଜନତା ପାର୍ଟି କହିଲା ଜେଲରେ ପକାଅ। ବର୍ତ୍ତମାନ ଯେତେବେଳେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, କିଏ ଅପୋଜିସନ ଲିଡର, କିଏ ମୁଖ୍ୟମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ, ତମେ ଏଇ ଯୋଉ ନାଟକ କରୁଛ ଯେ ଭାରତୀୟ ଜନତା ପାର୍ଟିରେ ଜଣେ ଜଏନ କରିଗଲେ ଗଙ୍ଗାରେ ଧୋଇ ହେଇଗଲା, ସମ୍ପୂର୍ଣ୍ଣ ପବିତ୍ର ହେଇଗଲା, ଆଉ ଅପୋଜିସନରେ ଥିବା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ବିହାରରେ ଯୋଉ ପର୍ଯ୍ୟନ୍ତ ନୀତିଶ କୁମାର ସାଙ୍ଗରେ ଥିଲେ ରାମ ରାଜ୍ୟ ଚାଲିଥିଲା, ଯୋଉ ଦିନ ଆରଜେଡି ସହିତ ପଳେଇଲେ ତା ପରଦିନ ବିହାରର ଆଇନ ଶୃଙ୍ଖଳା ଭୁଷୁଡି ପଡିଲା, ଦୁର୍ନୀତି ଭ୍ରଷ୍ଟାଚାର ବଢି ଚାଲିଲା ଗୋଟେ ଦିନରେ ସବୁ। ଏଇ ଯୋଉ କମାଲ ଭାରତୀୟ ଜନତା ପାର୍ଟିର ଯୋଉ ମାନେ ମ୍ୟାନେଜମେଣ୍ଟ, ମିଡିଆ ମ୍ୟାନେଜମେଣ୍ଟ, ଯେ ଆମ ସହିତ ରହିବ ଠିକ, ଆମଠୁ ଗଲା ଭୁଲ। ଆଜି ଦେଖନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ତାଳ ହେଇ ଚାଲିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନା ସିବିଆଇ ରେଡ୍ କରିବ ନା ଇଡି ରେଡ୍ କରିବ, କାରଣ ଓଡ଼ିଶାରେ କିଛି ଦୁର୍ନୀତି ହଉନାହିଁ। ଏମାନଙ୍କ ପାର୍ଟି।
ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଇଏ ଆକ୍ସନ କେବଳ ବିରୋଧୀଙ୍କ ଉପରେ କାହିଁକି? ଆପ୍ ମଧ୍ୟ କହୁଛି କି ଖାସ जो ଦିଲ୍ଲୀ ମାମଲାରେ ମନୀଷ ସିସୋଦିଆଙ୍କ ମାମଲାରେ ସମସ୍ତ ପ୍ରକାର ସହଯୋଗ ଦଳ ତରଫରୁ କରାଯାଉଛି, ତଥାପି ଏ ଆକ୍ସନ କେବଳ ବିରୋଧୀ ଦଳମାନଙ୍କ ଉପରେ କାହିଁକି?
ନାଇଁ, ଏଟା ବିରୋଧୀ, ମନୀଷ ସିସୋଦିଆ ବିରୋଧୀ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ମନୀଷ ସିସୋଦିଆ ଜଣେ ମାନେ ଦିଲ୍ଲୀର ଘୋଟାଲାର ଗୋଟେ ସ୍କାନରକୁ ଆସିଛନ୍ତି, ତ ସେମାନେ ସିଏ ବିରୋଧୀ ନୁହନ୍ତି। ବର୍ତ୍ତମାନ ସିଏ ତାଙ୍କର ଦିଲ୍ଲୀରେ ଯୋଉ ଶସ୍ତା ମଦ ବାଣ୍ଟିବା, ପୃଥିବୀରେ କୋଉଠି କିଏ ବାଣ୍ଟି ପାରୁନାହାନ୍ତି, ଇଏ ଗୋଟେରେ ଗୋଟେ ଫରେନ୍ ଲିକରଠୁ ନେଇକି ଅନ୍ୟାନ୍ୟ ମଦ କୋଉଠୁ ବାଣ୍ଟିବା? ଇଏ ମଦ ବାଣ୍ଟିବା ପାଇଁ ସଂସ୍କାର ଆଣିବାକୁ ଚାହିଁଥିଲେ। ଆନ୍ନା ହଜାରେ ଆନ୍ଦୋଳନଟା କଣ ମଦ ବାଣ୍ଟିବାର ଆବଶ୍ୟକତା ଥିଲା? ଦେଶର ସିଷ୍ଟମ କହିଲେ କଣ ମଦ ବାଣ୍ଟିଲେ ସିଷ୍ଟମ ଚେଞ୍ଜ ହେଇଯିବ? ଇଏ ନୁହେଁ ଆଜ୍ଞା, ଇଏ କାହାକୁ ଗୋଟେ ଅନୁକମ୍ପା ଦେଖେଇଛନ୍ତି, ଯୋଉ ଅନୁକମ୍ପା ଦେଖେଇବା ପାଇଁ ଯାଇକି ଆଜି ମଦ ବାଣ୍ଟିବାରେ ଏମାନଙ୍କର ପୋଲ ଖୋଲିଛି। ଏ ପୋଲଟା ସିବିଆଇ ଧରି ପାରିଛି, ଯେତିକି ଅନିୟମିତତା ହେଇଛି ଇଏ ସବୁ କଥା ଦେଶବାସୀ ଜାଣିଲେଣି। ଆପର କହିବା ଗୋଟେ କଥା, କରିବା ଆଉ ଗୋଟେ କଥା, ଏବଂ ଆପ୍ ଯୋଉ ସିଷ୍ଟମ ଚେଞ୍ଜ ନାଁରେ ନିଜକୁ ସାଫ ସୁତୁରା ଚେହେରା ଦେଖାଉଥିଲା, ତାର ଚେହେରା ଜାଣିଗଲେ ମନୀଷ ସିସୋଦିଆ କଣ, କେଜରିୱାଲ କଣ। କେଜରିୱାଲ ଯୋଉଭଳି ଭାବେ କହୁଛନ୍ତି ବିଶ୍ୱର ଏଇ ଗୋଟେ ଅଜୁବା ମନୀଷ ସିସୋଦିଆ, କୋଉ ପ୍ରକାର ଅଜୁବା ଆଜ୍ଞା? ସିଷ୍ଟମ ଚେଞ୍ଜ କଥା କହୁଛନ୍ତି ଏଜୁକେସନରେ, ସେଠି କୌଣସି ସିଷ୍ଟମ ଚେଞ୍ଜ ହେଇନି, କୌଣସି ମହଲା ଡାକ୍ତରଖାନା ନାହିଁ ଆଜ୍ଞା।
ଇଏ ସିବିଆଇର ଯାଞ୍ଚ ଭିତରେ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଏକ ପ୍ରକାର ଖୋରାକ ମିଳିଛି। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ। ମନୀଷ ସିସୋଦିଆ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀଙ୍କର ଘରେ ପୂର୍ବରୁ ସିବିଆଇ ଯାଞ୍ଚ କରାଯାଇଥିଲା ଦିଲ୍ଲୀର ମଦ ନୀତି ଦୁର୍ନୀତି ମାମଲାରେ, ଏବଂ ଆଜି ପୁଣି ଥରେ ତାଙ୍କର ବ୍ୟାଙ୍କ ଲକରରେ ମଧ୍ୟ ସିବିଆଇ ଯାଞ୍ଚ କରୁଛି।